ଆଜି ଗୋଟେ ନୂଆ ରୋଷେଇ, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ମାନଙ୍କର ପସନ୍ଦ, ପଙ୍ଗଲ। ଦେଖନ୍ତୁ, ସେଥିପାଇଁ ଅରୁଆ ଚାଉଳ, ମୁଗ ଡାଲି, 500 ଗ୍ରାମ ଅରୁଆ ଚାଉଳ, 100 ଗ୍ରାମ ମୁଗ ଡାଲିକୁ ଭଲ ଭାବରେ ମୁଁ ଧୋଇ ନେଇଛି। ତାପରେ କିଛି କଟା ଆଳୁ, ଦେଖନ୍ତୁ, ଏରକମ ଚୋପା ଛଡ଼େଇ ଆଳୁ କାଟିବେ। ଆଳୁଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ତାପରେ କିଛି ମସଲା ଦେଖନ୍ତୁ, ଅଦା ଛେଚା, ଏରକମ ଛୋଟ ଛୋଟ କରି ଅଦା ଛେଚି ଦେବେ। କିଛି ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର, ଆଉ କିଛି ଘରୋଇ ମସଲାକୁ ନେଇ ତିଆରି କରିବି ପଙ୍ଗଲ, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ମାନଙ୍କର ପସନ୍ଦ। ପ୍ରଥମେ କିଛି ତେଲ ଦେବେ। ତେଲ ଗରମ ହେଲା ପରେ 1 ଚାମଚ ଜିରା ଦେବେ। ତାପରେ କଞ୍ଚା ଲଙ୍କା ଦେବେ। ତାପରେ ଭେରସୁଙ୍ଗା ପତ୍ର ଦେବେ। କିଛି ଭାଜି ନେବେ ଅଳ୍ପ ସମୟ ପାଇଁ। ଭାଜିଲା ପରେ ଅଦା ଛେଚା ଦେବେ, ଗୋଲମରିଚ ଗୁଣ୍ଡ ଦେବେ। କିଛି ସମୟ ପାଇଁ ଭାଜି ନେବେ। ଅଦା ଭାଜି ହେଲା ପରେ 1 ଚାମଚ ଲାଲ ଲଙ୍କା ଗୁଣ୍ଡ ଦେବେ। ଭଲ ଭାବରେ ଭାଜି ହେଲା ପରେ 3 ଗୁଣା ପାଣି ଦେବେ। ଯେତିକି ଚାଉଳ ମୁଗ ଡାଲି, ସେଇ ଅନୁପାତରେ 3 ଗୁଣା ପାଣି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେବେ। କିଛି ସମୟ ପାଇଁ ଢାଙ୍କି ନେବେ। ଦେଖନ୍ତୁ, ପାଣି ଫୁଟିଲା ପରେ, ପାଣି ଭଲ ଭାବରେ ଫୁଟିଲା ପରେ କଟା ହେଇଥିବା ଆଳୁ, ତାପରେ ଭଲ ଭାବରେ ଚାଉଳ ମୁଗ ଡାଲିକି ଧୋଇ ନେବେ। ଚାଉଳ ମୁଗ ଡାଲିକି ଧୋଇ ନେବେ। ତାପରେ ଚାଉଳ ମୁଗ ଡାଲି ପକାଇ ନେବେ। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲା ପରେ କିଛି ସମୟ ପାଇଁ ଢାଙ୍କି ନେବେ। ଦେଖନ୍ତୁ, ଏମିତି ମଝିରେ ମଝିରେ ଚେକ୍ କରିନେଉଥିବେ। ଫୁଟିଲା ପରେ ଦେଖନ୍ତୁ, ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ। ଦେଖନ୍ତୁ, ଏରକମ ହେବ। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ ଆଉ ଗ୍ୟାସ୍କୁ ସବୁବେଳେ ଲୋରେ ରଖିଥିବେ, ନହେଲେ ତଳେ ଲାଗିଯିବ। ଇଏ ତିଆରି ହଉ ହଉ ତାପରେ କିଛି ଆଳୁ ଫ୍ରାଏ କରିନେବା। ଆଳୁ ଚଟପଟା ଆଳୁ ଭଜା କିଛି କରିନେବା। ଆଳୁ କାଟିନେବେ। ଆଳୁ କାଟିଲା ପରେ କଢ଼େଇ ଗରମ ହେଲା ପରେ ତେଲ ଦେବେ। ତେଲ ଗରମ ହେଲା ପରେ କିଛି ଶୁଖିଲା ଲଙ୍କା ଦେବେ। ଅଳ୍ପ କିଛି ଜିରା ଦେବେ। ତା ସହିତ କଟା ହେଇଥିବା ଆଳୁ ଅଳ୍ପ ସମୟ ପାଇଁ ଗୋଳେଇ ନେବେ। ଗୋଳେଇ ନେଲା ପରେ ଢାଙ୍କି ଦେବେ। କିଛି ସମୟ ପାଇଁ ଢାଙ୍କି ନେବେ। ଦେଖନ୍ତୁ, କିଛି ସମୟ ପରେ ଗୋଳେଇ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। 1 ଚାମଚ ହଳଦୀ ଗୁଣ୍ଡ ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ନେଲା ପରେ 2-3 ମିନିଟ୍ ପାଇଁ ଢାଙ୍କି ନେବେ। ଦେଖନ୍ତୁ, ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ। ଗୋଳେଇଲା ପରେ ପୁଣି 2 ମିନିଟ୍ ପାଇଁ ଢାଙ୍କି ନେବେ। କୁରକୁରେ ଆଳୁ ଭାଜି ଦେଖନ୍ତୁ। ସେ ପଙ୍ଗଲ ସହିତ ଖାଇବା ପାଇଁ ମଜା ଆସିଯିବ। ଏମିତି ଚଟପଟା ଆଳୁ ଫ୍ରାଏ ଗୋଳେଇଲା ପରେ ପୁଣି କିଛି ସମୟ ପାଇଁ ଢାଙ୍କି ନେବେ। ଏମିତି କୁରକୁରେ ଆଳୁ ଭଜା, ତାର ଘର ତିଆରି ଲଙ୍କା ଓ ଜିରା ଗୁଣ୍ଡ କିଛି ଥିଲେ ଦେଇଦେବେ। ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ଘର ତିଆରି। ଦେଖନ୍ତୁ କେତେ ସୁନ୍ଦର ଦେଖିବାକୁ, ସେମିତି ବି ସ୍ୱାଦ ଲାଗିବ ଖାଇବା ସମୟରେ। ଦେଖନ୍ତୁ, ଇଏ ମଧ୍ୟ ପ୍ରସ୍ତୁତ ହେଇଗଲାଣି ସାଉଥ୍ ଇଣ୍ଡିଆନ୍ ପଙ୍ଗଲ। ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ପଙ୍ଗଲ, ତା ସହିତ କୁରକୁରେ ଆଳୁ ଭାଜି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଥଣ୍ଡା କଲା ପରେ, ଥଣ୍ଡା କିଛି ସମୟ ପାଇଁ ଥଣ୍ଡା କରିନେବେ। ଥଣ୍ଡା କଲା ପରେ ଦେଖନ୍ତୁ ବହୁତ ସୁନ୍ଦର ଲାଗିବ, ସ୍ୱାଦ ବି ଲାଗିବ ଖାଇବା ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗୁଛି ଏ ସାଉଥ୍ ଇଣ୍ଡିଆନ୍ ଡିସେସ୍ ରେସିପି, ଯେଉଁଟାକି ପଙ୍ଗଲ ତା ସହିତ କୁରକୁରେ ଆଳୁ ଭାଜି। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଗାଁ ରୋଷେଇ ବିଷୟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି।